ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ସକାଳୁ ସକାଳୁ ଅଗ୍ନିକାଣ୍ଡ। ବାଲେଶ୍ୱରର ଏକ ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ସବୁକିଛି ପୋଡ଼ି ପାଉଁଶ। ଘଟଣାସ୍ଥଳରେ ଅଗ୍ନିଶମ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଏକାକୀ ଦୁଷ୍କର୍ମ କରିଥିବା ନେଇ ପୁଲିସର ସୂଚନା। ପୀଡ଼ିତାଙ୍କ ସହପାଠୀ ଗିରଫ। ଗିରଫ ସଂଖ୍ୟା 6କୁ ବୃଦ୍ଧି। କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୁଲିସ। ନକ୍ସଲ ସଂଗଠନକୁ ସବୁଠୁ ବଡ଼ ଝଟକା। ଆରମ୍ଭ ହେଲା ମାଓବାଦୀଙ୍କ ଅସ୍ତ୍ରତ୍ୟାଗ ପ୍ରକ୍ରିୟା। ସିସି ମେମ୍ବର ମଲ୍ଲାଜୁଲ୍ଲା ବେଣୁଗୋପାଳଙ୍କ ସମେତ 62 ମାଓବାଦୀଙ୍କ ଆତ୍ମସମର୍ପଣ। 60 ସଦସ୍ୟଙ୍କ ସହ ମହାରାଷ୍ଟ୍ର ଗଡ଼ଚିରୋଲି ପୁଲିସ ପାଖରେ ସୋନୁ ଦାଦା ଆତ୍ମସମର୍ପଣ କରିଛନ୍ତି। ରାଜସ୍ଥାନ ଯୋଧପୁରରେ ଭୟଙ୍କର ଦୁର୍ଘଟଣା। ହଠାତ୍ ନିଆଁ ଲାଗି ଜଳିଗଲା ଯାତ୍ରୀବାହୀ ବସ୍। 20 ଯାତ୍ରୀ ଜୀବନ୍ତ ଦଗ୍ଧ। ଗୁରୁତର ଅବସ୍ଥାରେ ଏକାଧିକ ଯାତ୍ରୀ ମେଡିକାଲରେ ଭର୍ତ୍ତି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା। ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିସେମ୍ବର ସୁଦ୍ଧା ଶେଷ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅସମ୍ପୂର୍ଣ୍ଣ କାମ। ଶ୍ରୀମନ୍ଦିର ଭିତରେ ବନ୍ଦ ହେବ ପଲିଥିନ୍ ବ୍ୟବହାର। ଶ୍ରୀମନ୍ଦିର ଭିତରେ ପୋଲିସ କର୍ମଚାରୀ ସେବାୟତଙ୍କୁ ମୋବାଇଲ ମନା। ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଆଜି ହୋଇପାରେ ବିଜେପି ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା। ଦଳୀୟ ପ୍ରାର୍ଥୀ କିଏ ହେବ କାର୍ଡ ଖୋଲି ନାହାନ୍ତି ନବୀନ। ସେପଟେ ଘରକୁ ଘର ବୁଲି ପ୍ରଚାର ଜୋରଦାର କଲେଣି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସକାଳୁ ସକାଳୁ ଭୟାବହ ଅଗ୍ନିକାଣ୍ଡ। ଆଜି ଭୋର ସମୟରେ ଏକ ଷ୍ଟେସନାରୀ ଦୋକାନରେ ଘଟିଛି ଅଗ୍ନିକାଣ୍ଡ। ନିଆଁ ଲାଗି ସବୁକିଛି ପୋଡ଼ି ପାଉଁଶ ହୋଇଛି। ବାଲେଶ୍ୱର ସହରରେ କଲେଜ ରୋଡରେ ଥିବା ଏକ ଷ୍ଟେସନାରୀ ଦୋକାନରେ ନିଆଁ ଲାଗିଥିଲା। ଦୋକାନରେ ଥିବା ସବୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କୌଣସି କାରଣରୁ ଏହି ନିଆଁ ଲାଗିଛି, ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ରାଜସ୍ଥାନ ଯୋଧପୁରରେ ଜଳିଗଲା ବସ୍। 20 ଯାତ୍ରୀ ଜୀବନ୍ତ ଦଗ୍ଧ। ଯୋଧପୁର ରାଜପଥରେ ଏକ ଭୟାନକ ବସ୍ ଦୁର୍ଘଟଣାରେ 20 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଜୈସଲମେରରୁ 20 କିଲୋମିଟର ଦୂରରେ ଅବସ୍ଥିତ ୱାର ମ୍ୟୁଜିୟମ ନିକଟରେ ଏକ ଘରୋଇ ବସ୍ ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଜଳିଛି। ବସ୍ରେ 57 ଜଣ ଯାତ୍ରୀ ଥିଲେ। 20 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାଂଶ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ବସ୍ଟି ଜୈସଲମେରରୁ ଯୋଧପୁରକୁ ନିର୍ଦ୍ଧାରିତ ସମୟସୂଚୀ ଅନୁଯାୟୀ ଯାତ୍ରା କରୁଥିବା ସମୟରେ ବସ୍ ପଛ ଭାଗରୁ ଆକସ୍ମିକ ଭାବେ ନିଆଁ ଲାଗିଥିଲା ଏବଂ କିଛି ମିନିଟ୍ ମଧ୍ୟରେ ପୁରା ବସ୍ ଏକ ଅଗ୍ନିପିଣ୍ଡୁଳା ପାଲଟି ଯାଇଥିଲା। ଜୀବନ ବଞ୍ଚାଇବା ପାଇଁ କବାଟ ଝରକା ଦେଇ ବାହାରକୁ ଉଦ୍ୟମ କରିଥିଲେ ଆସିବା ପାଇଁ ଯାତ୍ରୀ, କିନ୍ତୁ ଅଧିକାଂଶ ବିଫଳ ହୋଇଥିଲେ। ଖବର ପାଇ ନିକଟସ୍ଥ ଗ୍ରାମବାସୀ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରାଥମିକ ତଦନ୍ତରୁ ବସ୍ଟି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇନାହିଁ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ଏକାକୀ ଦୁଷ୍କର୍ମ କରିଥିବା ନେଇ ପୁଲିସର ସୂଚନା। ପୀଡ଼ିତାଙ୍କ ସହପାଠୀ ଗିରଫ। ଗିରଫ ସଂଖ୍ୟା 6କୁ ବୃଦ୍ଧି। ଗିରଫ ଷଷ୍ଠ ଅଭିଯୁକ୍ତ ପୀଡ଼ିତାଙ୍କ ସହପାଠୀ ବୋଲି ଜଣାପଡ଼ିଛି। ଏ ସହିତ ଗିରଫଦାରୀଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। 5 ଜଣ ପୂର୍ବରୁ ଗିରଫ ହୋଇଥିଲେ। ଦୁର୍ଗାପୁର ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ପୁଲିସ କହିଛି, ଫରେନ୍ସିକ୍ ମେଡିକାଲ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ସହପାଠୀ ସନ୍ଦେହ ଘେରରେ ଅଛନ୍ତି। ଗିରଫ ଅଭିଯୁକ୍ତଙ୍କ ପାଖରୁ ମୋବାଇଲ ଜବତ ହୋଇଛି। ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ପୀଡ଼ିତାଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦିଆଯାଇଛି। ପରିବାରକୁ ସୁରକ୍ଷା ଯୋଗାଇ ଦିଆଯିବ। ଯିଏ ଏଥିରେ ସମ୍ପୃକ୍ତ ଥିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଅନୁଗୁଳ ଶିକ୍ଷୟିତ୍ରୀଙ୍କୁ ଘରୋଇ ପ୍ଲେ ସ୍କୁଲ ମାଲିକଙ୍କ ଦୁଷ୍କର୍ମ, ଏଭଳି ଗୁରୁତର ଅଭିଯୋଗ ଆସିଛି ଅନୁଗୁଳ ଗାନ୍ଧୀ ମାର୍ଗରେ ଥିବା ଘରୋଇ ପ୍ଲେ ସ୍କୁଲରୁ। ପରେ ଅନୁଗୁଳ ଥାନା ପୁଲିସ ଅଭିଯୁକ୍ତ ପ୍ଲେ ସ୍କୁଲ ମାଲିକ ସଂକେତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ପୀଡ଼ିତା ଅନୁଗୁଳ ଗାନ୍ଧୀ ମାର୍ଗରେ ଥିବା ଏକ ଘରୋଇ ସ୍କୁଲରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ। ସ୍କୁଲର ମାଲିକ ସଂକେତ ତାକୁ ପ୍ରେମ ନିବେଦନ କରିଥିଲେ ମଧ୍ୟ ଶିକ୍ଷୟିତ୍ରୀ ଜଣକ ମନା କରିଥିଲେ। ଏହାପରେ ସ୍କୁଲରେ କେହି ନଥିବା ବେଳେ ବଳପୂର୍ବକ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଦୁଷ୍କର୍ମ କରିଥିଲେ। ଶିକ୍ଷୟିତ୍ରୀ ଜଣକ ବିବାହ କରିବାକୁ କହିବାରୁ ଧମକ ଚମକ ଦେବାକୁ ପଛାଇ ନଥିଲା ଅଭିଯୁକ୍ତ ସଂକେତ। ଶିକ୍ଷୟିତ୍ରୀ ଅନୁଗୁଳ ଥାନାରେ ଏତଲା ଦେବା ପରେ ପୁଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ ସବ୍ କମିଟିର ଯୁଗ୍ମ ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଗିରୀଶ ଚନ୍ଦ୍ର ମୁର୍ମୁ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉପସ୍ଥିତ ଥିଲେ। ଅନେକ କମିଟିର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ବୈଠକରେ ଆଲୋଚନା ହୋଇଛି। ଶ୍ରୀ ଜଗନ୍ନାଥ ଧାମକୁ ଏକ ଶ୍ରେଷ୍ଠ ଧାର୍ମିକ ଏବଂ ସାଂସ୍କୃତିକ ସ୍ଥଳରେ ପରିଣତ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନା ଘେରିଲେ ଭୀମ ଆର୍ମି ସଦସ୍ୟ। ବେଆଇନ ଗିରଫଦାରୀ ଅଭିଯୋଗରେ ଘସିପୁରା ଥାନା ଘେରାଉ କରିଛନ୍ତି ସଦସ୍ୟ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ ସେପ୍ଟେମ୍ବର ମାସ 3 ତାରିଖରେ କୁଣ୍ଡେଶ୍ୱର ହାଟ ନିକଟରେ ବେଆଇନ ଗୋରୁ ଚାଲାଣ ଅଭିଯୋଗରେ 10 ଜଣଙ୍କୁ ଗିରଫ କରିବା ସହିତ ଏକ ଗାଡ଼ି ଜବତ କରିଥିଲା ଘସିପୁରା ପୋଲିସ। ତେବେ ଏହି ଗିରଫଦାରୀକୁ ବେଆଇନ ବୋଲି କହି ହଜାରରୁ ଅଧିକ ଭୀମ ଆର୍ମି ସଦସ୍ୟ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ତଥା ଧନୁ ତୀର ଫାର୍ସ ଧରି ଶାଳପଡ଼ାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ରାଲିରେ ଆସି ଥାନା ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଭୀମ ଆର୍ମିର ସଦସ୍ୟମାନେ କୌଣସି ଅନୁମତି ନ ନେଇ ରାଲି କରିଥିବାରୁ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ନକ୍ସଲ ସଂଗଠନକୁ ସବୁଠାରୁ ବଡ଼ ଝଟକା। ଆରମ୍ଭ ହେଲା ମାଓବାଦୀଙ୍କ ଅସ୍ତ୍ର ତ୍ୟାଗ ପ୍ରକ୍ରିୟା। ସିସି ମେମ୍ବର ମଲାଜୁଲା ବେଣୁଗୋପାଳ ଓରଫ ସୋନୁ ଦାଦାଙ୍କ ସମେତ 62 ମାଓବାଦୀଙ୍କର ଆତ୍ମସମର୍ପଣ। 60 ସଦସ୍ୟଙ୍କ ସହ ମହାରାଷ୍ଟ୍ର ଗଡ଼ଚିରୋଲି ପୋଲିସ ଆଗରେ ସୋନୁ ଦାଦା ଆତ୍ମସମର୍ପଣ କରିଛନ୍ତି। ସୋନୁ ଦାଦା ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି। ସୋନୁ ଦାଦାଙ୍କ ବୟାନ ପରେ ମାଓବାଦୀଙ୍କ ମଧ୍ୟରେ ଫାଟ ସୃଷ୍ଟି। ପଲିଟି ବ୍ୟୁରୋ ସଦସ୍ୟ, ରିଜିଓନାଲ ବ୍ୟୁରୋ ସଦସ୍ୟ ଅଛନ୍ତି ସୋନୁ ଦାଦା। କେନ୍ଦ୍ରୀୟ କମିଟି ପ୍ରବକ୍ତା ଦାୟିତ୍ୱ ବି ତୁଲାଉଥିଲେ। ଭୁବନେଶ୍ୱର ସରକନ୍ତରା ହତ୍ୟାକାଣ୍ଡର ଖୁଲାସା କରିଛି ପୁଲିସ। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସୁକାନ୍ତ ପ୍ରଧାନ, ଶୁଭେନ୍ଦୁ ପ୍ରଧାନ, ରାକେଶ ଖୁଣ୍ଟିଆ, ସୁବ୍ରତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ହତ୍ୟାରେ ବ୍ୟବହୃତ ବନ୍ଧୁକ ଜବତ କରିଛି ପୁଲିସ। ଜମିଜମା ବିବାଦକୁ କେନ୍ଦ୍ର କରି ହତ୍ୟା ହୋଇଥିଲା। ପୂର୍ବ ଯୋଜନା ଅନୁଯାୟୀ ସୁଧାଂଶୁ ଖୁଣ୍ଟିଆକୁ ହତ୍ୟା କରାଯାଇଥିଲା। ଏମ୍ସ ଯିବା ରାସ୍ତାରେ ହତ୍ୟା କରାଯାଇଥିଲା। ମୃତ ସୁଧାଂଶୁଙ୍କୁ ଚିହ୍ନିଥିଲା ରାକେଶ। ଶିବ ପ୍ରଧାନ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ହତ୍ୟା ପରେ ବ୍ୟବହୃତ ବନ୍ଧୁକ ଜବତ ହୋଇଛି। ଡାକ୍ତରୀ ଛାତ୍ରଙ୍କ ଗୋଷ୍ଠୀ ସଂଘର୍ଷ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଇଣ୍ଟର ମେଡିକାଲ କଲେଜ ମିଟ୍ ସ୍ଥଗିତ ରଖିଲେ ମେଡିକାଲ ପ୍ରଶାସନ। ବୁର୍ଲା କଟକ ଏସ୍ସିବି ମେଡିକାଲରେ ଛାତ୍ରଛାତ୍ରୀମାନେ ଏମ୍କେସିଜି ମେଡିକାଲକୁ ଆସିବା ପରେ 3 ନମ୍ବର ହଷ୍ଟେଲ ନିକଟରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ସୃଷ୍ଟି ହୋଇଥିଲା ଉତ୍ତେଜନା। ତିନି ଗୋଟି ଯାକ ମେଡିକାଲ କଲେଜର କିଛି ଛାତ୍ର ଆହତ ହୋଇଛନ୍ତି। ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପହଞ୍ଚି ହସ୍ତକ୍ଷେପ ପରେ ଆଜି ମେଡିକାଲ ପ୍ରଶାସନ ପକ୍ଷରୁ କଲେଜ ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ମେଡିକାଲ କଲେଜର ଡିନ୍, ଅଧୀକ୍ଷକଙ୍କ ସହ ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟମାନେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଇଣ୍ଟର ମେଡିକାଲ ମିଟ୍କୁ ବନ୍ଦ ରଖିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଏହାର ପ୍ରତିବାଦରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବୁଝାସୁଝା ପରେ ଧାରଣାରୁ ହଟିଛନ୍ତି। ହାଣ୍ଡିଆ ପିଇଲେ, ବିକ୍ଷୋଭ କରିଲେ। ଗାଁ ସମସ୍ୟା ପାଇଁ ବିକ୍ଷୋଭ କରିଲେ ଆଉ ବିକ୍ଷୋଭ ସ୍ଥଳରେ ହାଣ୍ଡିଆ ପ୍ରସ୍ତୁତ କରି ଖାଇଲେ ଆନ୍ଦୋଳନକାରୀ। କପ୍ତିପଦା ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। କପ୍ତିପଦା ବ୍ଲକ ପଦ୍ମପୋଖରୀ ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ତାତିଛନ୍ତି ପଞ୍ଚାୟତବାସୀ। ଶରତ ବିକାଶ ମଞ୍ଚ ପକ୍ଷରୁ ମଧ୍ୟ ଦାବି କରାଯାଇଛି। ପଦ୍ମପୋଖରୀ ପଞ୍ଚାୟତ ସାପଘର ଛକଠାରୁ ରାଣୀପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଧନାସାହି ଗ୍ରାମରେ ଅଙ୍ଗନବାଡ଼ି ସ୍ଥାପନ, ଧନାସାହିରେ ପୋଲ ନିର୍ମାଣ ଭଳି 6 ଗୋଟି ଦାବି ପୂରଣ ପାଇଁ ଆନ୍ଦୋଳନକାରୀମାନେ କପ୍ତିପଦା ବ୍ଲକ ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। ଏହା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀମାନେ ହାଣ୍ଡିଆ ପ୍ରସ୍ତୁତ କରିବା ସହିତ ଆନ୍ଦୋଳନ ସମୟରେ ହାଣ୍ଡିଆ ପିଇଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନେଇ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଆଶାକର୍ମୀଙ୍କ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ବାସରୀ ଗାଁର ଗର୍ଭବତୀ ଆଶାକର୍ମୀ ଦୈମତୀଙ୍କର ମୃତ୍ୟୁ ହୋଇଛି। ଘଟଣାରେ ସମ୍ପୃକ୍ତ ଡକ୍ଟର ସାଗରିକା ସ୍ୱାଇଁଙ୍କୁ ଚାକିରିରୁ ନିଲମ୍ବନ ପାଇଁ ଏବଂ ଗିରଫ ଦାବି ହୋଇଛି। ଏନେଇ ନବରଙ୍ଗପୁର ଜିଲ୍ଲା ଆଶାକର୍ମୀ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଧାନ ଅମଳ ସମୟରେ 8 ଟିକିଆ ହାତୀପଲଙ୍କ ଉପଦ୍ରବ, ଦଳିଦେଲେ ଏକର ଏକର ଧାନ ଫସଲ। ଢେଙ୍କାନାଳ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର 8 ଟିକିଆ ହାତୀପଲଙ୍କ ଉପଦ୍ରବ। ଗତ 2 ଦିନ ହେବ ଭୁବନ ବନାଞ୍ଚଳରୁ 8 ଟିକିଆ ହାତୀପଲ ଆସି କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ବାଇସିଙ୍ଗା, ନୂଆପାଣି, ବାଲିଗରର ଗ୍ରାମରେ ଉପଦ୍ରବ କରିଛନ୍ତି। ହାତୀପଲ ଧାନ ବିଲରେ ପଶି ଏକର ଏକର ଧାନ ଫସଲ ଦଳି ମକଚି ଦେଇଥିବା ବେଳେ ଅମଳ ସମୟରେ ନଷ୍ଟ ହୋଇଛି ଧାନ ଫସଲ। ଏହି 8 ଟିକିଆ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଚିନ୍ତାରେ ଚାଷୀ। ହାତୀ ଦଳି ଦେଇ ନଷ୍ଟ କରିଥିବା ଚାଷ ପରେ କିଭଳି ଭଲ ଫସଲ ଅମଳ ହେବ, ମହାଜନଙ୍କ ଋଣ କିଭଳି ସୁଝିବେ, ସେ ନେଇ ଚିନ୍ତାରେ ବସିଛନ୍ତି ଚାଷୀ। ବନ ବିଭାଗ ସରକାରଙ୍କ ତରଫରୁ ତୁରନ୍ତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। 1.5 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ନା ପାଇଥିଲା ବିଜୁ ଗ୍ରାମୀଣ ବହୁମୁଖୀ ଶିଳ୍ପ ଉଦ୍ୟୋଗ। ବୋରିଗୁମା ବ୍ଲକର ଜୁଝରୀ ପଞ୍ଚାୟତରେ ଥିବା ଏହି ପାର୍କରେ ଗୋଟିଏ ସ୍ଥାନ ରହିଛି 9ରୁ ଅଧିକ ଉଦ୍ୟୋଗ। କିନ୍ତୁ ଉଦ୍ଘାଟନର 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗୋଟିଏ ଦୁଇଟି ଛାଡ଼ିଦେଲେ ବାକି କୌଣସି ପ୍ରକଳ୍ପ ଖୋଲି ପାରିନାହିଁ। ଆଉ ଏବେ ଏହି ଶିଳ୍ପ ପାର୍କରେ ତାଲା ପଡ଼ିଛି। କାହା ସ୍ୱାର୍ଥରେ ଏ ପାର୍କରେ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା, ତାହା ଏବେ ପ୍ରଶ୍ନ ଉଠାଉଛନ୍ତି ବୋରିଗୁମାବାସୀ। ନୂତନ ସରକାର ତଦନ୍ତ କରନ୍ତୁ ବୋଲି ଦାବି ହୋଇଛି। କେନ୍ଦୁଝର ସାନଘାଗରାରେ ପ୍ରତିଷ୍ଠା ହେବ ରାଜ୍ୟର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। ଜଙ୍ଗଲ ବିଭାଗ, ଜିଲ୍ଲା ପ୍ରଶାସନ ସହ ମୁଖ୍ୟମନ୍ତ୍ରୀ କଲେ ଆଲୋଚନା। ପ୍ରାୟ 134 ଏକର ପରିମିତ ଅଞ୍ଚଳରେ ହେବ ପ୍ରତିଷ୍ଠା। 2027 ସୁଦ୍ଧା ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ। ଦେଖିବାକୁ ମିଳିବ ଓଡ଼ିଶାରେ ଥିବା ବିଭିନ୍ନ ପ୍ରଜାତିର ଅର୍କିଡ୍। ମୁଖ୍ୟମନ୍ତ୍ରୀଙ୍କ ମାନସ ପ୍ରକଳ୍ପ ଭାବେ ବିକଶିତ ହେବାକୁ ଥିବା କେନ୍ଦ୍ର ଓଡ଼ିଶାର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଭାବେ ସାନଘାଗରାଠାରେ ପ୍ରାୟ 134 ଏକର ପରିମିତ ଅଞ୍ଚଳରେ ପ୍ରତିଷ୍ଠା ହେବ। ଉକ୍ତ ବୈଠକରୁ ଜଣାପଡ଼ିଛି ଯେ ଜୈବ ବିବିଧତା ସଂରକ୍ଷଣ, କମ୍ୟୁନିଟି ସେଣ୍ଟର, ଇକୋ ଟୁରିଜିମ୍, ଗବେଷଣା, ଶିକ୍ଷାର ବିକାଶ ପାଇଁ ନିର୍ମାଣ କରାଯିବ। ଏ ସ୍ଥାନଟି ପ୍ରାକୃତିକ ଅଭିଜ୍ଞତା, ଥିମାଟିକ୍ ଗାର୍ଡେନର ଅନୁଭୂତି ପ୍ରଦାନ କରିବ। ଏ କେନ୍ଦ୍ରରେ ଓଡ଼ିଶାରେ ଥିବା ବିଭିନ୍ନ ପ୍ରଜାତିର ଅର୍କିଡ୍ ଉପଲବ୍ଧ ହେବା ସହିତ ଗୋଲାପ, ବାଉଁଶ, କାକ୍ଟସ୍, ଜଙ୍ଗଲୀ ଫଳ ଇତ୍ୟାଦି ମଧ୍ୟ ସ୍ଥାନିତ ହୋଇ ଅଞ୍ଚଳର ଶୋଭାମଣ୍ଡନ କରିବ। ଏ ଅଞ୍ଚଳକୁ ବିଶେଷ ପର୍ଯ୍ୟଟନ ସ୍ଥଳ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏହାକୁ ବର୍ଷ ତମାମ ପର୍ଯ୍ୟଟକ ଜନସାଧାରଣଙ୍କ ପାଇଁ ଖୋଲା ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସମୟ ସରିଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।